ଶିକ୍ଷକରେ ଶିକ୍ଷାଦାନ। 4 ବର୍ଷ ହେଲା ନାହାନ୍ତି ହିନ୍ଦୀ ଓ ସଂସ୍କୃତ ଭାଷାର ଶିକ୍ଷକ। ଏଭଳି ଶିକ୍ଷା ବ୍ୟବସ୍ଥାର ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଶତାୟୁ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟରେ। ଶତାୟୁ ଉଚ୍ଚ ବିଦ୍ୟାଳୟରେ 2016 ମସିହାରୁ ହିନ୍ଦୀ ଶିକ୍ଷକ ନଥିବା ବେଳେ ଦୀର୍ଘ 4 ବର୍ଷ ହେଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଭାଷାର ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ ଏହି ପିରିୟଡ଼ ଖାଲି ପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ ଭାଷା ହିନ୍ଦୀ ଓ ସଂସ୍କୃତ ଭାଷାରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଜ୍ଞାନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଏକଥା ଏବେ ଆପଣଙ୍କଠାରୁ ମୁଁ ଜାଣିବାକୁ ପାଇଲି। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଭାଷା ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ହଁ, କୋଉଟା ଆଜ୍ଞା ଇମିଡ଼ିଏଟଲି, କାହିଁକି ବଏଜ୍ ହାଇସ୍କୁଲ ଗୋଟେ ଓଲ୍ଡ ବଏଜ୍ ହାଇସ୍କୁଲ ଏଇଟା ଗୁଣପୁରର, ବୁଝିଲେ କି? ସେଠି ହିନ୍ଦୀ ଟିଚର ଗୋଟେ ଦିଅନ୍ତୁ ଆଉ ଗାର୍ଲସ ହାଇସ୍କୁଲକୁ ସାଂସ୍କ୍ରିଟ ଟିଚର। ଏଇଟା ତ ଗଲା ଗୋଟେ ପାର୍ଟ 1। ପାର୍ଟ 2 ହେଲା ଆଦର୍ଶ ବିଦ୍ୟାଳୟରେ ପିଟି ଟିଚର ନାହାନ୍ତି ଏବଂ ସାଇନ୍ସ ପିଟି ଆଉ ଆପଣଙ୍କର ସାଇନ୍ସ ଟିଚର ନାହାନ୍ତି। ହେଲା ସାର୍, ଆପଣ ଦୟାକରି 11 ତାରିଖ ଆନୁଆଲ୍ ଫଙ୍କସନ୍ ହେବ, ତା ଆଗରୁ ଅନ୍ତତଃ ଆଦର୍ଶ ବିଦ୍ୟାଳୟକୁ ଦେଇଦିଅନ୍ତୁ ଆଜ୍ଞା। ଦେଖନ୍ତୁ, ପ୍ରକୃତରେ ହିନ୍ଦୀ ଟିଚର ନାହାନ୍ତି କି ସାଂସ୍କ୍ରିଟ ଟିଚର ନାହାନ୍ତି ବୋଲିକି ଆପଣଙ୍କ ମାଧ୍ୟମରେ ମୁଁ ଆଜି ଜାଣିଲି। ଆଉ ଯେହେତୁ ସେଇଟା ଗୋଟେ ଓଲ୍ଡ ସ୍କୁଲଟା, ଆଉ ତେଣୁକରି ସେଠି ନିହାତି ହିନ୍ଦୀ ଟିଚର ବା ସାଂସ୍କ୍ରିଟ ଟିଚର ରହିବା କଥା। ଯେତେବେଳେ ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମ ବନ୍ଧୁଗଣମାନଙ୍କର ଜାଣିପାରିଲି, ବିଶେଷ ଖବର ପାଇପାରିଲି ଆପଣଙ୍କୁ, ତେଣୁ ମୁଁ ଚେଷ୍ଟା କରିବି ଡିଓଙ୍କ ସହିତ କଥାବାର୍ତ୍ତା କରିବି ଯେମିତି ଯଥାଶୀଘ୍ର ଆଉ ବଏଜ୍ ହାଇସ୍କୁଲକୁ ହିନ୍ଦୀ ଟିଚର ଆଉ ସାଂସ୍କ୍ରିଟ ଟିଚର ଆମର ଗାର୍ଲସ ହାଇସ୍କୁଲକୁ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯିବ।
ଗୁଣୁପୁର ଉପଜିଲ୍ଲାପାଳ ମଧ୍ୟ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଇମିଡ଼ିଏଟଲି ମୁଁ ପ୍ରିନ୍ସିପାଲକୁ ପଚାରିକି ତଦନ୍ତ କରିବି ଆଉ ମାନେ କୋଉଠିରୁ ଟିଚର୍ସଙ୍କର ଡେପୁଟେସନ ହେଇପାରିବ, ସେଟା ବି ଦେଖାଯିବ।
ଅନ୍ୟପକ୍ଷେ ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ମୋ ସରକାର 5ଟି ନାରାବାଜି ଦେଉଥିବା ବେଳେ ଖୋଦ୍ ଗୁଣୁପୁର ସହରର ଛାତି ଉପରେ ଥିବା ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରସଙ୍ଗ ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।